ଟେଲିଭିଜନର ସବୁଠାରୁ ହିଟ୍ ତଥା ଲୋକପ୍ରିୟ ଶୋ ବିଗ୍ ବସ୍ର 14ତମ ସଂସ୍କରଣ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏଥର ବି ସଲମାନ ଖାଁ ହିଁ ଶୋର ହୋଷ୍ଟ କରିବେ। କିନ୍ତୁ ଶୋ ଆରମ୍ଭ ହେବା ପୂର୍ବରୁ ସଲମାନ ନିଜ ଫିସ୍କୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ସୂଚନା ମୁତାବକ, ସଲମାନ ଖାଁ ବିଗ୍ ବସ୍ 14ର ହୋଷ୍ଟ କରିବା ପାଇଁ 450 କୋଟି ଟଙ୍କା ନେବେ। ଏହି ହିସାବରେ ପ୍ରତି ଏପିସୋଡ୍ ପିଛା ସଲମାନଙ୍କୁ 20 କୋଟି ଟଙ୍କା ମିଳିବ। ଏନେଇ ସଲମାନ ନିଜେ କୌଣସି ସୂଚନା ଦେଇନାହାନ୍ତି। ଦ ଖବରି ତରଫରୁ ଟ୍ୱିଟ୍ରେ ଏହି ସୂଚନା ଦିଆଯାଇଛି। କୁହାଯାଇଛି ଯେ ସଲମାନ ପ୍ରତି ଏପିସୋଡ୍ ପିଛା 20 କୋଟି ଟଙ୍କା ଚାର୍ଜ କରିଛନ୍ତି। ମୋଟ 3 ମାସ ପାଇଁ ସେ 450 କୋଟି ଟଙ୍କା ନେବେ। ସୂଚନା ଅନୁସାରେ ସଲମାନ ଖାଁ ସବୁବେଳେ ନିଜ ଫିସ୍କୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ଯେବେ ବି ବିଗ୍ ବସ୍ର ନୂଆ ସିଜନ୍ ଆରମ୍ଭ ହୁଏ, ସମସ୍ତଙ୍କ ନଜର ତାଙ୍କ ଫିସ୍ ଉପରେ ହିଁ ପଡ଼ିଥାଏ। ଚଳିତ ଥର ବିଗ୍ ବସ୍ 14ରେ ନିଆ ଶର୍ମା ପ୍ରତିଯୋଗୀ ଭାବେ ଅଂଶଗ୍ରହଣ କରିପାରନ୍ତି। ଏହା ବ୍ୟତୀତ କରଣ କୁନ୍ଦ୍ରା, ଭିଭିଆନ ଡିସେନା, ସୁରଭି ଜ୍ୟୋତି, ଜସ୍ମିନ ଭସିନ ଓ ଆଲିଶା ପମ୍ବାଙ୍କ ଭଳି କଳାକାର ମଧ୍ୟ ବିଗ୍ ବସ୍ରେ ନଜର ଆସିପାରନ୍ତି। ତେବେ ଚଳିତ ଥର କିଏ କିଏ ବିଗ୍ ବସ୍ରେ ଅଂଶଗ୍ରହଣ କରିବେ, ସେ ନେଇ କୌଣସି ବିଧିବଦ୍ଧ ସୂଚନା ଏଯାଏଁ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।